ଗଜପତି ଜିଲ୍ଲା ମୋହନାରେ ବିଜେଡିର ବ୍ଲକ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ହାଇସ୍କୁଲ ଛକରୁ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ଏବଂ ଜିଲ୍ଲା ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପଦଯାତ୍ରା କରି ସହର ପରିକ୍ରମା କରିଥିଲେ।
ଆଜ୍ଞା, ଯୋଉ ଆପଣଙ୍କର ଜନସମ୍ପର୍କ ପଦଯାତ୍ରା ମୋହନାରେ ଅନୁଷ୍ଠିତ ହେଇଛି, ଏହାର ଉଦ୍ଦେଶ୍ୟ କଣ ରହିଛି? ଜନସମ୍ପର୍କ ଲୋକଙ୍କ ସହିତ କେତେ ଯୋଡ଼ି ହୋଇପାରିବ ବିଜେଡି ଭାବୁଛନ୍ତି?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି, ଆମର ବିଜୁ ଜନତା ଦଳକୁ ଡାଇରେକ୍ସନ ଦେଇଥିଲେ। ପ୍ରତିବର୍ଷ ଅକ୍ଟୋବର 2ରୁ ଷ୍ଟାର୍ଟ କରି ଏ ମାସରେ ସବୁ ଗାଁ ଗାଁ ୱାର୍ଡ ସ୍ତରରେ ବୁଲି ସମସ୍ତଙ୍କର ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଏବଂ ଅଫିସ ବିୟରର ସମସ୍ତେ ଯିବେ, ଲୋକଙ୍କର ଭଲ ମନ୍ଦ ବୁଝିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉନ୍ନୟନ କାମ ଏବଂ ସ୍କିମ୍ ସବୁ ଯାକ ଏ ବାର୍ତ୍ତା ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରତିବର୍ଷ ଏଟା ଚାଲି ଆସୁଛି।
ଲୋକଙ୍କୁ ଯେତେ ପରିମାଣର ଲୋକ ଆପଣ ଦେଖୁଛନ୍ତି, ଆପଣ ଭାବୁଛନ୍ତି କି ଏଇ ଇଲେକ୍ସନରେ ବର୍ତ୍ତମାନ କଂଗ୍ରେସ ଗଡ଼ ଭଙ୍ଗା ଯାଇପାରିବ? ଏଇଟା ନିର୍ବାଚନ?
ନିଶ୍ଚୟ, ନିଶ୍ଚୟ। ଏଇଟା ଏ ଲୋକ କଣ, ଆମେ ଡାକିଲେ ଆଉ ରହିବେ। ଆମେ ମାନେ ଲୋକଙ୍କ ପାଇଁ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ବିଜୁ କର୍ମୀ ସମସ୍ତେ ଲୋକଙ୍କ ପାଇଁ ସେବା କରି ଅଛୁ। ଇଲେକ୍ସନ ହେଲେ ଦିଶିବାର ନାହିଁ। ଆମେ ଇଲେକ୍ସନ ଯୋଉ ଦିନ ବାଙ୍ଗଲା ସେ ଦିନଠୁ ଆମେ ଷ୍ଟାର୍ଟ ହଉଛୁ ଲୋକଙ୍କ
ଲୋକଙ୍କୁ କଣ ଅପିଲ କରିବେ ଜନସମ୍ପର୍କ ଯାତ୍ରା ମାଧ୍ୟମରେ?
ଲୋକଙ୍କର ସବୁବେଳେ ଆମ ନବୀନ ପଟ୍ଟନାୟକ ପଛରେ ଅଛନ୍ତି, ସେଟା କହିବି।
ଏହି ସମୟରେ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ସେଠାରେ ରାଜ୍ୟ ସରକାରଙ୍କ ବିକାଶମୁଖୀ ଯୋଜନା ସମ୍ପର୍କରେ ନେତୃବୃନ୍ଦ ବକ୍ତବ୍ୟ ପ୍ରଦାନ କରିଥିଲେ। ଦୀର୍ଘ 2 କିଲୋମିଟର ପଦଯାତ୍ରା ଚାଲିବା ପରେ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ କର୍ମୀମାନଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରା ମାଧ୍ୟମରେ ଲୋକଙ୍କ ନିକଟରେ ଦଳ ଅଧିକ ମାତ୍ରାରେ ପହଞ୍ଚିପାରିବ ବୋଲି କହିଛନ୍ତି ଜିଲ୍ଲା ଯୁବ ବିଜୁ ଜନତା ଦଳ ସଭାପତି ଏସ୍ ଲିଙ୍ଗରାଜ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଦଣ୍ଡାସୀ ସାହୁଙ୍କ ସମେତ ବିଜେଡିର ଶତାଧିକ କର୍ମୀ ଏବଂ ନିର୍ବାଚିତ ଜନପ୍ରତିନିଧିଗଣ ସାମିଲ ହୋଇଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।